କିଛି ସମୟ ପରେ ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ହାଜର ହେବେ। ସିବିଆଇର ନୋଟିସକୁ ବିରୋଧ କରି ଆପ୍ ପକ୍ଷରୁ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିସୋଦିଆଙ୍କ ଘର ଆଗରେ ଏକାଠି ହୋଇଥିଲେ ଶହ ଶହ ସମର୍ଥକ। ଘରୁ ବାହାରି ସିସୋଦିଆ ସମର୍ଥକଙ୍କ ସହ ରାଲି କରି ରାଜଘାଟ ଯାଇଥିଲେ। ସେଠାରେ କିଛି ସମୟ ରହିବା ପରେ ସିବିଆଇ କାର୍ଯ୍ୟାଳୟ ଅଭିମୁଖେ ଯାଇଛନ୍ତି। ସିସୋଦିଆ କହିଛନ୍ତି ଯେ ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଜେଲ୍ ଯିବା ପାଇଁ ତାଙ୍କର ଭୟ ନାହିଁ। ମିଛ ମାମଲାରେ ଜେଲ୍ ଯିବା କିଛି ନୂଆ କଥା ନୁହେଁ। କିଛିଦିନ ଜେଲ୍ରେ ରହିବାର କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ସିସୋଦିଆ। ବିଜେପିକୁ ରାହୁଲ ଗାନ୍ଧୀ ନୁହେଁ, କେଜରିୱାଲ ଭୟ ଘାରିଛି ବୋଲି ଅଭିଯୋଗ କରିଛନ୍ତି। ସେ ଟଙ୍କାଟିଏ ବି ଦୁର୍ନୀତି କରିନାହାନ୍ତି। ସିବିଆଇର 14 ଘଣ୍ଟା ରେଡ୍ ପରେ ବି କିଛି ପ୍ରମାଣ ମିଳିନି। ଏବେ କିନ୍ତୁ ମିଛରେ ତାଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଉଥିବା ଆପ୍ ଅଭିଯୋଗ କରିଛି। ସିସୋଦିଆଙ୍କୁ ଗିରଫ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ଫେବୃଆରୀ 19 ତାରିଖରେ ହାଜର ହେବା ପାଇଁ ସିସୋଦିଆଙ୍କୁ ନୋଟିସ୍ କରିଥିଲା ସିବିଆଇ। କିନ୍ତୁ ସିସୋଦିଆ ଏକ ସପ୍ତାହ ସମୟ ମାଗିଥିଲେ। ସିବିଆଇ ଏଥିପାଇଁ ଅନୁମତି ବି ଦେଇଥିଲା। ହେଲେ ମାମଲାରୁ ବଞ୍ଚିବା ପାଇଁ ସିସୋଦିଆ ଅଧିକ ସମୟ ମାଗିଥିବା ନେଇ ଅଭିଯୋଗ କରିଛି ବିଜେପି। ଗତବର୍ଷ ଦିଲ୍ଲୀ ନୂଆ ଅବକାରୀ ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ଉପରାଜ୍ୟପାଳ ଭିକେ ସକ୍ସେନା ନିର୍ଦ୍ଦେଶ ଦେଇଥିଲେ। ତାପରେ ଅବକାରୀ ନୀତିକୁ ପ୍ରତ୍ୟାହାର କରିଥିଲେ ଆପ୍ ସରକାର। ସେପଟେ ଆଜି ମନୀଷ ସିସୋଦିଆ ସିବିଆଇରେ ହାଜର ହୋଇଥିବାରୁ ସିବିଆଇ ଅଫିସ ଆଗରେ 144 ଧାରା ଜାରି କରାଯାଇଛି।
मैं जेल जाने से नहीं डरता। हम लोग भगत सिंह के अनुयायी हैं। सरदार भगत सिंह जी देश के लिए फांसी पर चढ़ गए थे। इनके झूठे आरोपों के चक्कर में एक आध बार जेल जाना तो छोटी सी बात है।